ଜୟ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏବେ ଆସିଗଲି ବୁଦ୍ଧଖୋଲ ପ୍ରଭୁ ଶିବଙ୍କ ମନ୍ଦିରକୁ। ବୁଦ୍ଧଖୋଲ ପୁରା ପାହାଡ଼ ଉପରେ ଅବସ୍ଥିତ। ଆପଣ ଯଦି ବୁଦ୍ଧଖୋଲ ଆସୁଛନ୍ତି, ତାହେଲେ ଦେଖୁଥିବେ, ଯଦି ଆସିବେ, ରୋଡ଼ ବି ହେଇଯାଇଛି, ରୋଡ଼ରେ ଆସିପାରିବେ ଏବଂ ତା ସହିତ ଆପଣ ଯଦି ଚାହିଁବେ ହେଲେ ଆପଣ ସିଡ଼ି ବି ଅଛି, ସିଡ଼ି ମାଧ୍ୟମରେ ଆସିପାରିବେ। ଯେମିତି ଆପଣ ସୁବିଧା ସେମିତି ଆସିପାରିବେ। ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣଙ୍କୁ ବୁଦ୍ଧଖୋଲ ମନ୍ଦିରକୁ ନେଇକି ଆପଣ ଦେଖାଇବି। ଯିବା, ଚଲୋ। ଏପଟେ ବସ୍ରେ ବି ସେବା ମାନେ ସେବା ଅଛି ଆଉ ଲୋକମାନେ ବସ୍ରେ ବି ଯିବା ଆସିବା ଏପଟେ କରିପାରୁଛନ୍ତି ବହୁତ ସହଜରେ। ଗାଁ ଗାଁ ଦେଇକିରି ବସ୍ର ସୁବିଧା ଅଛି। ତେଣୁ କିଛି ଲୋକ ଚାଲି ଚାଲି ଯାଉଛନ୍ତି, କାହିଁକିନା ପାଖ ପାଖ ରାସ୍ତା, ଏବଂ ଆଉ ବହୁତ ଲୋକ ବସ୍ରେ ବି ଯାତ୍ରା କରିପାରୁଛନ୍ତି।
ରାସ୍ତାରେ ଭଲ ଭଲ ଟିକେ।
ଏଟା କୁଆନନ୍ଦ କିରେ ଭାଇ? ଏ ଗାଁ ନାଁ ହେଲା କୁଆନନ୍ଦ। ଆସିଛି, ଗୋଟେ ଦୁଇ ଥର ଆସିଛି, ସବୁବେଳେ ତ ଆସିନି, ମନ ନାହିଁ।
ଏବେ ହାତଗୋଡ଼।
ଏବେ ଜଷ୍ଟ ଆମେ ଏବେ କୁଆନନ୍ଦ କ୍ରସ୍ କଲୁ। ଏବେ ଟିକେ କାଚା ରାସ୍ତା ପଡ଼ୁଛି, କାହିଁକିନା ରାସ୍ତା ଏବେ ତିଆରି ଚାଲିଛି, ଏବେ ମେଟଲିଂ ହେଇଛି।
ପ୍ରଧାନମନ୍ତ୍ରୀ।
ଆଉ ଆଗକୁ ରାସ୍ତା ହେଇଯିବ, କ୍ଲିୟର ହେଇଯିବ, କିନ୍ତୁ ଏବେ ଟିକେ କାଚା ରାସ୍ତା ଅଛି, କିନ୍ତୁ ବାଇକ୍ରେ ଯାଇପାରିବେ, ଧୀରେ ଧୀରେ ଯିବେ। ଆଉ ଦେଖୁଥିବେ କେମିତି ରାସ୍ତା। ଫାଇନାଲି ଭାଇ, ସେ ଯେଉଁ ଆମର କାଚା ରାସ୍ତାରୁ ଏବେ ଭଲ ରାସ୍ତା ଆସିଲୁ। ଏବେ ଆମେ ଏଇଟା କେଉଁ ଗାଁ? ଏଇଟା କଣିଆପଲ୍ଲୀ। ଏ ଗାଁ ନାଁ ହେଉଛି ଭାଇ କଣିଆପଲ୍ଲୀ। ଆପଣ ଯଦି ହାତୀଗଡ଼ରୁ ଆସୁଛନ୍ତି, ଟିକେ ମଝିରେ କାଚା ରାସ୍ତା ପଡ଼ିବ। ତାପରେ ଆପଣ କଣିଆପଲ୍ଲୀ ଆସିଲା ପରେ ଦେଖୁଥିବେ କେମିତି ରାସ୍ତା ଟିକେ ଭଲ ଅଛି। ଆରାମସେ ଆପଣ ବୁଗୁଡ଼ା ଯାଇପାରିବେ, ବୁଗୁଡ଼ାରୁ ବୁଦ୍ଧଖୋଲ ଯାଇପାରିବେ। ଏବେ ଦେଖନ୍ତୁ, ଇଏ ହେଉଛି ପୋଲସରାକୁ ବୁଗୁଡ଼ା ଯିବା ରାସ୍ତା ଆଉ ଗୋଲିଆ ରାସ୍ତା, ବହୁତ ସୁନ୍ଦର ରାସ୍ତା ହେଇଛି। ଡାଇରେକ୍ଟ ଏବେ ଆମେ ବୁଗୁଡ଼ା ଯିବୁ। ବୁଗୁଡ଼ାରେ କିଛି ସମୟ ରହିଲା ପରେ ଡାଇରେକ୍ଟ ବୁଦ୍ଧଖୋଲ ବାହାରିବୁ। ଇଏ ହେଉଛି ଭାଇ ଚଢ଼ିଆପଡ଼ା, ସାନ ଚଢ଼ିଆପଡ଼ା ଏରେ, ସାନ ଚଢ଼ିଆପଡ଼ା। ଭାଇ, ଏବେ ବୁଗୁଡ଼ା ପାଖାପାଖି ଆମେ ବୁଗୁଡ଼ା ଏଣ୍ଟ୍ରି କରିଲୁ। ଆପଣ ଯେବେ ପୋଲସରା ବୁଗୁଡ଼ା ଯିବା ରାସ୍ତାରେ ଗୋଟେ ପେଟ୍ରୋଲ ପମ୍ପ ବି ଏଠି ପଡ଼ିଥାଏ। ପେଟ୍ରୋଲ ପମ୍ପ ଗୁଡ଼ା, ପେଟ୍ରୋଲ ପମ୍ପ ବି ଏଠି ପଡ଼ିଥାଏ। ଆପଣ ପେଟ୍ରୋଲ ପକେଇକି ଆରାମସେ ଯାଇପାରିବେ।
ଇଣ୍ଡିଆନ୍ ଅଏଲ୍।
ପକେଇବା କି? ଏବେ ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇଲୁ। ଡାଇରେକ୍ଟ ବାହାରିବୁ, ଏବେ ବୁଗୁଡ଼ା ବାହାରିବୁ। ବୁଗୁଡ଼ାରେ ଟିଫିନ୍ କରିବୁ। ଆଉ ଖାଇଲେ ବି ଭୋକ ହଉନି କିରେ? ଦହିବରା ଟିକେ ଖାଉନୁ? ଖାଉନୁ ତ? ଖାଇବୁ ଦେଖେଇ।
ଖାଇରେ।
ହଁ, ଖାଇବୁ ଯେ କାଇଁ ବେକାର କହୁଛୁ?
ଭାତ ଖାଇନି ରେ, ବୁଝିଲୁ?
ଆଁ?
ଭାତ ଖାଇନି।
ଭାତ କ'ଣ ଖାଉ ତୁ? ତ ଆମ ସାହିରେ ପଡ଼ିବ ତ ଦିନ ଗଲା, ତୁ ଭାତ କ'ଣ ଖାଉ ରେ? ଆଉ ଦେଖୁଥିବେ, ଆମର ଏବେ ଡ୍ରାଇଭର ଆସୁଛି ଗାଡ଼ି ଧରିକିରି। ଅଲରେଡ଼ି ଆମର ଗାଡ଼ି ଏବେ ପହଞ୍ଚିଗଲା। କଣ ଆମ ଛାଡ଼ିକି ପଳଉଛି ରେ ଇଏ? ଓହୋ, ଏମିତି କି ଭାଇ? ଏବେ ଜଷ୍ଟ ବାହାରିଲୁ ଆମେ, ଏବେ ବସି ପଡ଼ିଲୁ, ବାହାରିବୁ, ବୁଗୁଡ଼ା ଚାଲିଲୁ। ବୁଗୁଡ଼ା ବର୍ଷା ଲେଖା ହେଇଛି। ଆଉ ଏଇଟା ବହୁତ ବଡ଼ ସୁନ୍ଦର ମନ୍ଦିର ଗୋଟେ ଅଛି, ଦେଖୁଥିବେ, ଜଗନ୍ନାଥ ମନ୍ଦିର। ଆଉ ଏଠି କଣ ଅଛି କି? ମା କାଳୀଙ୍କ ମେଢ଼ ପଡୁଛି ଏଠି।
ହନୁମାନ।
ବାହାରେ। Good driving, good driving. ଏ ମାମୁଁ ଦେଖିରେ, ମାମୁଁ ଦେଖିରେ ହେଲା।
ଆମ ଏ ତୁ ଚଷମା କାଢ଼ିଦେ, ତ ଦୁନ ଚଷମା କାଢ଼େ, ମାମୁଁ ଧରି ପକେଇଲେ ହେଲେ ଆମ ଛାଲ ଛାଡ଼ ଦବ। ହଁ, ଏ ତୋର ନେ ବ୍ଲାକ୍ ଚଷମା ନେ। ଦିଲେ ନା ଚା ଚାଲ। ଇଏ ଆମେ ଏବେ ଏଣ୍ଟ୍ରି ମାରିଲୁ ବୁଦ୍ଧଖୋଲ main gate, Buguda main road to ଏବେ ଡାଇରେକ୍ଟ ରୋଡ଼ ହେଉଛି ବୁଦ୍ଧଖୋଲ। ଏବେ ବି ଲୋକମାନେ ଯାଉଛନ୍ତି ନାଇଁ କି? ଲୋକ ଯିବେ ଆଉ, କାର୍ତ୍ତିକ ମାସ ନା, ଲୋକ ଯିବେ ଆଗେ। ହଁ। ଦେଖୁଥିବେ କେମିତି ଗୋଟେ ସୁନ୍ଦର ମୟୂର ଗୋଟେ କତକଲା ଆମର ଏ ମା ଗାୟତ୍ରୀ ପ୍ରଜ୍ଞାପୀଠ। ଏଠି ଖୋଲାରେ ବୁଲୁଛି, ବହୁତ ସୁନ୍ଦର ହେଇଛି। ଛୋଟ ଛୋଟଟା ନାଇଁ କି? ଚାଲ, ବୁଦ୍ଧଖୋଲ ଆସୁଛନ୍ତି ତାହେଲେ ଡାଇରେକ୍ଟ ଆପଣ ବାଇକ୍ରେ ମନ୍ଦିର ପାଖକୁ ଯାଇପାରିବେ। ଇଏ ହେଉଛି ରାସ୍ତା। ଆଉ ଯଦି ଆପଣ ପେଡଲିଂ ଯିବା ଚାହୁଁଛନ୍ତି, ତଳେ ରାସ୍ତା ଅଛି, ସିଡ଼ି ପାହାଚ ଅଛି, ପାହାଚରେ ଆପଣ ମନ୍ଦିରକୁ ଯାଇପାରିବେ।
ଏପଟେ ହେଲେ ଯାଇପାରିବେ।
ଆଉ ଦେଖୁଥିବେ, ରାସ୍ତା ବି କିଛି ଖରାପ ନାହିଁ, ବହୁତ ବଢ଼ିଆ ରାସ୍ତା। ତା ସହିତ ମଜା ନେଇପାରିବେ। ଦୁଇ ପଟେ ଆମର ଜଙ୍ଗଲ ଅଛି ଏବଂ ବହୁତ ଥଣ୍ଡା ବି ଲାଗୁଛି ଆମକୁ।
12ଟା ଟାଇମ୍ ହେଇଛି।
ଆଉ ଯେତେ ବି ଖରା ହେଲେ ଭାଇ, ଏପଟେ ଯଦି ଆପଣ ବାଇକ୍ରେ ଯିବେ ତାହେଲେ ଆପଣଙ୍କୁ ଖରା କୌଣସି କାଟିବନି, କାହିଁକିନା ଗଛର ଛାଇରେ ଥଣ୍ଡା ଲାଗିବ।
ଆଉ ଦୁଇଟା।
ତୁ କେତେଟା ଗଣି ଦେଇଛୁ କି? ହଁ, ଆରେ କାଳୁ।
ଆରେ।
ହଁ, ହଉ, ଭଲ ପିଲା। ଦେଖୁଥିବେ, ଏବେ ଲୋକମାନେ ଅଲରେଡ଼ି ମନ୍ଦିରରୁ କିଛି ଲୋକ ଯାଇ ଆସିଲେଣି ଆଉ କିଛି ଲୋକ ବି ମନ୍ଦିର ଯାଉଛନ୍ତି। ଆଉ ଭାଇ, ବହୁତ ଟର୍ଣ୍ଣିଂ ପଡ଼ୁଛି, ସେଥିପାଇଁ ଆମର କେୟାର ମାନେ କେୟାରଫୁଲରେ ଡ୍ରାଇଭିଂ କରୁଛୁ। ଏବେ
ପହଞ୍ଚିଗଲେ।
ଫାଇନାଲି ଏବେ ଆମେ ବୁଦ୍ଧଖୋଲରେ ପହଞ୍ଚିଗଲୁ। ଆଉ ଫାଇନାଲି ଏବେ ଆମେ ବୁଦ୍ଧଖୋଲରେ ପହଞ୍ଚିଗଲୁ। ଦେଖୁଥିବେ, ରାସ୍ତାରେ ଆସିଲୁ ବାଇକ୍ରେ, ଡାଇରେକ୍ଟ ମନ୍ଦିର ସମ୍ମୁଖରେ ପହଞ୍ଚିଲୁ। ଚପଲ କୋଉଠି ରଖିବା କି?
ପିନ୍ଧିବି।
କ'ଣ ନା କାଢ଼ିବୁ? କାଢ଼ିଦେ, କାଢ଼ିଦେ, ଚପଲଟା କାଢ଼ିଦେ।
ବୁଲୁଛି ଚାରିଆଡ଼େ ଆଉ।
ଏବେ
ସେ କି ଗୋଟେ ମିଳିଲେ ନା ତାଲା ପକାତା।
ମିଳିବ ଚା ତା ଗୁହାରିଆ ପଡ଼େ ଭବାନୀ ପାଖରେ।
ଆରେ।
ଆରେ।
ଚପଲ ପିନ୍ଧୁ, ଚପଲ ପିନ୍ଧିବି।
କଣ ପାଇଁ?
ଦୀପ ଗୋଟେ।
ମିଳିବ।
ସେମିତି ନା।
ଆପଣ ଯଦି ବୁଦ୍ଧଖୋଲ ଆସୁଛନ୍ତି ତାହେଲେ ଏଠିକୁ ମଦ ମାଂସ ଆଣିପାରିବେ ନାହିଁ ଏବଂ ପିଆଜ ରସୁଣ ବି ନିଷେଧ। ଦେଖୁଥିବେ, ଏଠି ପିଆଜ ରସୁଣ ନିଷେଧ ଅଛି ଏବଂ ମନ୍ଦିର ପରିସରରେ ମଦ ମାଂସ ବି ନିଷେଧ ଅଛି। ଏଇଟା କ'ଣ? ଏଇଟା ଖାଇବା ପାଇଁ ନା? ଏଇଟା ଅଛି ଭୋଗ କଲ୍ୟାଣ ମଣ୍ଡପ। ଏବେ ନୂଆ ନୂଆ ହେଇଛି। ଏଠି ଦେଖୁଥିବେ, ପାଣିର ବ୍ୟବସ୍ଥା ବି ହେଇଯାଇଛି।
ଉପରୁ ଉଠିଗଲେ ପାହାଡ଼।
ପାହାଡ଼ ଇଏ। ଇଏ ହେଉଛି ଭାଇ, ଇଏ ହେଉଛି କଲ୍ୟାଣ ମଣ୍ଡପ। ଓମ୍ ନମଃ ଶିବାୟ। ଦେଖୁଥିବେ, ଇଏ ହେଉଛି ବୁଦ୍ଧଖୋଲ ପ୍ରଭୁ ଶିବଙ୍କ ଆସ୍ଥାନ, ଶିବଙ୍କ ମନ୍ଦିର। ପ୍ରଭୁ ବହୁତ ପୁରାତନ ମନ୍ଦିର ଏବଂ ତା ସହିତ କିଛି ଶ୍ରଦ୍ଧାଳୁମାନେ ଏଠି ପଇସା ଦେଇକି ଅନ୍ନ ବି ପ୍ରସାଦ ରୂପେ ଖାଇଥାନ୍ତି। ଏବଂ ଦେଖୁଥିବେ, ଇଏ ହେଉଛି ଆମର ଚଲାପଥ, ସିଡ଼ି ରାସ୍ତା। ଆପଣ ଯଦି ଚାହିଁବେ, 1000 ପାହାଚ ଅତିକ୍ରମ କରିକି ପ୍ରଭୁ ଶିବଙ୍କୁ ଦର୍ଶନ କରିପାରିବେ ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ବି କରିସାରିଛି।
ରୋଡ଼ ବି ବହୁତ ସୁନ୍ଦର ରୋଡ଼ ବି ହେଇଛି। ଆପଣ ଚାହିଁବେ ଡାଇରେକ୍ଟ ମନ୍ଦିର ସମ୍ମୁଖରେ ପହଞ୍ଚି ପାରିବେ ବାଇକ୍ କିମ୍ବା କାର୍ ସାହାଯ୍ୟରେ। ଏବଂ ଏଠୁ ଆପଣ ଯଦି ସିଦ୍ଧ ଗୁମ୍ଫା ଯିବାକୁ ଚାହୁଁଛନ୍ତି, ତାହେଲେ 2 କିଲୋମିଟର ପେଡଲିଂ କରିକି ଆପଣ ପାହାଡ଼ ଉପରକୁ ଯାଇକି ଗୁମ୍ଫା ଦର୍ଶନ କରିକି ଆସିପାରିବେ। ବହୁ ପୁରାତନ ଶିବ ମନ୍ଦିର ପାହାଡ଼ ଉପରେ ଏବଂ ଦେଖୁଥିବେ ପାହାଡ଼ର ଚାରିପାର୍ଶ୍ୱ କେତେ ସୁନ୍ଦର ଅଛି। ଏବେ ଟିକେ ଖରା ହେଉଛି, ତେଣୁ ଟିକେ ଝାପ୍ସା ଆସିବ।
ନାଜ ନାଚ ମିଶିକି କରିବା ଭଲ ଅଛି, ନାଜ ଏକଲା କଲେ ନାଜ ନାଚ ନା କଣ?
ନାଇଁ ରେ, ନାଜ କ'ଣ ରେ? ତୁ ଥାଉ ଥାଉ, ଲାଜ କ'ଣ ଅଛି ଆଉ? ତ ଦେଖୁଥିବେ, ଇଏ ହେଉଛି ସିଡ଼ି ରାସ୍ତା। ଆପଣ ଯଦି ସିଡ଼ି ଦେଇ, ଏଟା କେତେ ସିଡ଼ି ଅଛି କାଳ? 1000। ଆପଣ ସିଡ଼ି ଦେଇ ରାସ୍ତା ଆସିବେ, ତାହେଲେ 1000 ପାହାଚ ଅତିକ୍ରମ କଲା ପରେ ମନ୍ଦିରକୁ ପହଞ୍ଚି ପାରିବେ। ଇଏ ହେଉଛି ଭାଇ ବୁଦ୍ଧଖୋଲ ମନ୍ଦିର ପରିସର। ସୁନ୍ଦର ଦୃଶ୍ୟ। ବୃନ୍ଦାବତୀ ବି ପୂଜା ପାଇଥାନ୍ତି। ତା ସହିତ ପ୍ରଭୁ ଶିବଶଙ୍କରଙ୍କର ଏଇଠି ଅଛି ମନ୍ଦିର। ଏବେ 12ଟା ହେଇଯିବା କାରଣରୁ ମନ୍ଦିର ଏବେ ବନ୍ଦ ଅଛି। ଏବେ ଆଉ କିଛିଟା ଦୃଶ୍ୟ ଆପଣ ଦେଖେଇବି। ବହୁତ କିଛି ଉନ୍ନତି ହେଇଛି ମନ୍ଦିର ପରିସରରେ। ଏବଂ ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ। ଏଠି ପାତି ମାଙ୍କଡ଼ ଟିକେ ଅଧିକ ଅଛନ୍ତି। ଆଉ ଯିଏ ବି ଖାଇବା ଜିନିଷ କିଛି ଆଣିଥିବେ, ଟିକେ ସେଫ୍ଟିରେ ରଖିବେ। ଆପଣ ଯଦି ବୁଦ୍ଧଖୋଲ ଆସୁଛନ୍ତି, ତାହେଲେ ଏଠି କେତେଟା ଟାଇମ୍ ହେଲା ଏବେ? 12ଟା ହେଇଗଲା। ଏବେ ମନ୍ଦିର ବନ୍ଦ ଅଛି। ଆମେ ଭୋଗ ମା ପ୍ରଭୁଙ୍କ ପାଖରେ ଭୋଗ ଏବେ ଚଢ଼ା ହେବ।
ଲଗା ହେଇଛି।
ଆଉ ଦେଖୁଥିବେ, ଇଏ ହେଉଛି ମନ୍ଦିର।
ସିଧା ଗୁମ୍ଫା।
ଆଉ ଯଦି ଆପଣ ଆସୁଛନ୍ତି, ତାହେଲେ ସିଦ୍ଧ ଗୁମ୍ଫା ଏଠୁ 2 କିଲୋମିଟର ଆପଣ ଚାଲିକି ଯିବାକୁ ପଡ଼ିବ। ଆଗେ ତ ଭାଇ ପୁରା 1000 ପାହାଚ ଚାଲି ଆସିଲା ପରେ ଲୋକମାନେ ଗୁମ୍ଫା ପାଖକୁ ବି ଚାଲିଯିବାର। ଏବେ ଗାଡ଼ି ଉପରୁ ଆସିବାର ସୁବିଧା ହେଇଗଲା ଏବଂ ରାସ୍ତା ବି ଭଲ ହେଇଗଲା। ତେଣୁ କିଛି ଲୋକ ଏବେ ଯାନବାହନରେ ଆସିଥାନ୍ତି, ଆଉ କିଛି ଲୋକ ଆମର ପାହାଚ ଚଢ଼େଇକି ଉପରୁ ଆସିଥାନ୍ତି। ଦେଖୁଥିବେ, ଏବେ ଏଠି ରୋଷେଇ ବି ଚାଲିଛି ଏବଂ ସେଇପଟେ ବି ରୋଷେଇ ଚାଲିଛି। ଯାଉଛନ୍ତି ପଞ୍ଚ ମହାଦେବ ପୀଠ ବୁଦ୍ଧଖୋଲ ସିଦ୍ଧ ଗୁମ୍ଫା। ଏଠୁ ଆପଣ 2 କିଲୋମିଟର ପେଡଲିଂ ଗଲା ପରେ ଆପଣ ସିଦ୍ଧ ଗୁମ୍ଫାରେ ପହଞ୍ଚି ପାରିବେ। ଆହୁରି ବହୁତ କିଛି ଅଛି, ଆପଣ ଦେଖେଇବି। ଏବେ ଆଜି ବୁଧବାର ହେଲେ ବି କାର୍ତ୍ତିକ ମାସ, ତେଣୁ ବହୁତ ଲୋକ ବି ଆସିଛନ୍ତି ଏଠି ବି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଉପରେ ବି ଯେ ଉପରେ କିଛି ମନ୍ଦିର ଅଛି, ତାହା ବି ଆପଣ ଦେଖେଇବି ଏବେ। ଆସରେ। ଇଏ ହେଉଛି ଆମର ଶିବ ମନ୍ଦିର। ଆଉ ଏଠି ପ୍ରଭୁ ଶିବ ପୂଜା ପାଇଥାନ୍ତି। ଏବଂ ଏବେ ଆମେ ଉପରକୁ ପ୍ରଭୁ ଶିବ ହିଁ ଜଗଦେଶ୍ୱର ସ୍ୱାମୀ ପୂଜା ପାଇଥାନ୍ତି। ଇଏ ହେଉଛି ପ୍ରଭୁ ଜଗଦେଶ୍ୱର ସ୍ୱାମୀଙ୍କର ମନ୍ଦିର, ବହୁତ ପୁରାତନ ମନ୍ଦିର। କୁଆଡ଼େ ଯିବୁ କାଳୁ? କୁଆଡ଼େ?
ଖାଇବା।
ଭୋକ ଲାଗିଲାଣି? କୋଉଠି ଅଛି? ଗଲାବେଳେ ଖାଇବା।
ଏତେ ଭୋକଟା କିରେ ତୁ ଭଗବାନ ପାଖକୁ ଆସି ଖାଇବି ଖାଇବି ହଉଛୁ?
ଆରେ କାଲି କିଏ ଖାଉଥିଲା? କାଲି କାଲି ସୋମବାର କହୁଥିଲି ପାଟିରୁ ବାହାରୁ ପଳେଇଲା।
ବହୁତ ସଂଖ୍ୟା ଶ୍ରଦ୍ଧାଳୁମାନେ ଏଠି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ତା ସହିତ ପିକନିକ୍ ସ୍ପଟ୍ ରୋଷେଇ ବି କରିକି ଖାଇ ଯାଇଥାନ୍ତି। ଆମେ ଏଠି ବସିବୁ, ବସି ଟିକେ ରେଷ୍ଟ ନେବୁ। ତାପରେ
ଇନଷ୍ଟାଗ୍ରାମ ଲକ୍ କେତେ ନୋଟିଫିକେସନ୍ ବନ୍ଦ କରିବାକୁ ପଡ଼ିବ ନା କ'ଣ?
ଇଏ ହେଉଛି ଆମ ପ୍ରଭୁ ଶିବଙ୍କ ମନ୍ଦିର।
କିଏ ବନ୍ଦ କରିବୁ?
ଆମେ ଶିବଙ୍କ ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବସିବୁ ଏବଂ ରେଷ୍ଟ ନେଲା ପରେ ତଳକୁ ବାହାରିବୁ।
ଇନଷ୍ଟାଗ୍ରାମ ଲକ୍ଟା ପକେଇବା। ନୋଟିଫିକେସନ୍ ବନ୍ଦ କର, ନୋଟିଫିକେସନ୍।
କ'ଣ ରେ କ'ଣ କରିବେ?
ଇନଷ୍ଟାଗ୍ରାମଟା ଲକ୍ଟା ପକେଇଦା।
ଇନଷ୍ଟାଗ୍ରାମ ଦବ ନା ଲକ୍ ପକେଇରେ।
ହେଲେ ଲକ୍ ପଡ଼ିବ ନା।
ଆଉ ଏଠି ମନ୍ଦିର ତରଫରୁ ଭୋଗ ବି ଲୋକକୁ ଦିଆଯାଏ।
ଭୋଗ
ପଇସା ଆମକୁ ଦେବେ ଆଗରୁ କହିବାକୁ ପଡୁଛି ନା କ'ଣ?
ନାଇଁ ନାଇଁ, ଏବେ ଦେବେ।
ଓହୋ, ତେବେ କିଛି ଶ୍ରଦ୍ଧାଳୁ ବି ମନ୍ଦିର ଆସୁଛନ୍ତି। ବହୁତ ଲୋକ ପେଡଲିଂ ମାନେ ଚଲାପଥ ଦେଇ ସିଡ଼ି ରାସ୍ତାରେ ଆସିଥାନ୍ତି।
ଗଲାବେଳେ ଜଲ୍ଦି ପଳଉ, କିନ୍ତୁ ଆଇଲା।
ସବୁ ଜାଗାରେ ଗଲାବେଳେ ଶୀଘ୍ର, ଆସିଲା ବେଳେ ଲେଟ୍, ବୁଝିଲୁ। ଶ୍ରୀ ମକରେଶ୍ୱର ସ୍ୱାମୀ। ଏଠି ଯଦି ବୁଦ୍ଧଖୋଲ ଆସୁଛନ୍ତି, ତିନି ମହାଦେବଙ୍କର ଦର୍ଶନ କରିପାରିବେ, ଶ୍ରୀ ମକେଶ୍ୱର ସ୍ୱାମୀ ଏବଂ ଝରଣା। ଖରାଦିନ, ତେଣୁ ବର୍ଷା ଅଧିକ ନ ହେବା କାରଣରୁ ପାଣି କମ୍ ଆସୁଛି ଝରଣାରେ। ହେଲେ ବି ଲୋକ ବହୁତ, କିଛି ଲୋକ ଗାଧଉଛନ୍ତି ଏବେ ଝରଣାରେ। ସତ କହିଲା କାଳୁ, ସତ କହିଲୁ ରେ?
ନାଇଁ ନାଇଁ, ଏତେ ମନ୍ଦିର ହେଇଯିବ ରେ।
ହଁ, ହଉ।
ହଁ, ବିଲ୍ ବାହାର ତ।
ଇଏ ହେଉଛି ଭାଇ ସିଡ଼ି ରାସ୍ତା। ଏବେ ଆପଣଙ୍କୁ ଝରଣା ଦେଖେଇଲି, କାହିଁକି ନା ବର୍ଷା କମ୍ ହେବା କାରଣରୁ କମ୍ ପାଣି ଏବେ ଝରଣାରେ ପଡ଼ୁଛି। ବର୍ଷା ଦିନେ ବହୁତ ଜୋରରେ ପାଣି ପଡ଼ିଥାଏ ଏବଂ ବହୁତ ପ୍ରବଳ ମାନେ ଅଧିକ ପାଣି ଆସିଥାଏ। ଇଏ ହେଉଛି ଭାଇ ହଜାରେ ରାସ୍ତା, ସିଡ଼ି ରାସ୍ତା, ହଜାରେ ପାହାଚ ପୁରା।
କହିଛି ମନ୍ଦିର ଗଲେ କହିଦେଲା କମି ପଚାରିଲା।
ହଁ, କଣ ତୁ କହୁନୁ?
ଗହଳି ଥିଲେ ଆପଣ ଆରାମସେ ହଜାରେ ପାହାଚ କ'ଣ 5000 ପାହାଚ ବି ଆପଣ ଅତିକ୍ରମ କରିପାରିବେ ସହଜରେ। ଆଉ ଆକୁ ପ୍ରବଳ ଭୋକ ହେଇଗଲାଣି,
ଆଉ
ଆମେ ଗଲାବେଳେ କିଛି ଖାଇବୁ।
ଅନ୍ଧାର ଅନ୍ଧାର ଦଉଛି।
ଅନ୍ଧିରା ଦୁଇ ତା ମୁଣ୍ଡ ବୁଲେଇ ପଡୁଛନ୍ତି ତୋର ରେ। ଶିବଙ୍କ ପାଖକୁ ଆସିବୁ।
ହେଲେ ମୁଁ ଚଷମା ଲଗେଇଛି, ମତେ ଅନ୍ଧାର।
ଓ, ତୁ ତ ଚଷମା ପିନ୍ଧୁ, ତ ଅନ୍ଧାର ଦୁଇବୁ ଆଗା।
ଓ, ଏତିକି ଆଲିଆ ଅଛି।
ଚାଲନ୍ତୁ ଯିବା, ଆଉ କିଛିଟା ଅଛି ଦେଖେଇବି ଆପଣଙ୍କୁ। ଆପଣ ଯଦି ବୁଦ୍ଧଖୋଲ ଆସୁଛନ୍ତି, ଦେଖୁଥିବେ କେମିତି ଭାଇ ଭ୍ୟୁ ଅଛି, ଚାରିପାର୍ଶ୍ୱର ନେଚର ଏତେ ସୁନ୍ଦର, ତା ସହିତ ତିନି ମହାଦେବଙ୍କ ଅଦ୍ଭୁତ ଦର୍ଶନ ସହିତ ଏ ନେଚରର ମଜା ଆପଣ ନେଇପାରିବେ।
ଠିଆ କରି ଖାଇଦେ, ଠିଆ।
ଖାସ କରି ସୋମବାର ଯଦି ଆସୁଛନ୍ତି, ଏଠି ବହୁତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ବହୁତ ସଂଖ୍ୟା ଶ୍ରଦ୍ଧାଳୁ ଆସିଥାନ୍ତି, କାହିଁକିନା ଚାଲିବାକୁ ବି ରାସ୍ତା ପାଇବେନି। ଏବଂ ତା ସହିତ ଆପଣ ଯଦି ସିଡ଼ି ରାସ୍ତାରେ ଆସୁଛନ୍ତି, ଦେଖୁଥିବେ ଏଇ ଯେଉଁ ସିଡ଼ି ରାସ୍ତା, ହଜାରେ ପାହାଚ ଅତିକ୍ରମ କଲା ପରେ ପ୍ରଭୁ ଶିବଙ୍କ ପାଖରେ ପହଞ୍ଚିକି ଦର୍ଶନ କରିପାରିବେ। ଏବଂ ତା ସହିତ ଇଏ ହେଉଛି ରୋଡ଼ ବି ବହୁତ ଭଲ ଅଛି। ଆପଣ ବାଇକ୍ କିମ୍ବା କାର୍ରେ ଡାଇରେକ୍ଟ ମନ୍ଦିର ସମ୍ମୁଖକୁ ଆସି ପ୍ରଭୁଙ୍କ ଦର୍ଶନ କରି ଯାଇପାରିବେ। ଆଉ କହିବାକୁ ଗଲେ ଭାଇ, ନେଚର୍ ତ ଏତେ ସୁନ୍ଦର ଅଛି, ଆପଣ ଆସିଲେ ହିଁ ଜାଣିବେ କେତେ ସୁନ୍ଦର ଅଛି। ଆଉ ତଳେ ଗୋଟେ ଝରଣା ବି ଅଛି, ବହୁତ ସୁନ୍ଦରିଆ ଝରଣା ଗୋଟେ। ମାନେ ଏବେ ବର୍ଷାର ଅଭାବ କାରଣରୁ ଝରଣାରେ କମ୍ ପାଣି ଆସୁଛି, ନହେଲେ ବହୁତ ପାଣି ଆସିବ। ଏବଂ ତା ସହିତ ଦେଖୁଥିବେ, ସେଠି ଏବେ ଲୋକମାନେ ରୋଷେଇ ବି କରିକି ଖାଉଛନ୍ତି। ବହୁତ ସୁନ୍ଦର ପରିବେଶ। ଆପଣ ଆସନ୍ତୁ, ପ୍ରଭୁ ଶିବଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଏବେ ଆମେ ମନ୍ଦିର ପ୍ରଭୁ ଶିବଙ୍କ ଦର୍ଶନ କରିଲୁ, ଏବେ ବାହାରିଲୁ। ଆହୁରି ତଳେ ବି କିଛି ବହୁତ କିଛି ଅଛି, ପାର୍କ ଅଛି ଏବଂ
ସୁଇମିଂ ପୁଲ।
ପାର୍କ ସହିତ ସୁଇମିଂ ପୁଲ୍ ବହୁତ କିଛି ଅଛି, ଆପଣ ଦେଖେଇବି, ଚାଲନ୍ତୁ ଯିବା।
ନୂଆ ଆଇଲା। ଫଟୋ ଉଠେଇବା ରେ।
କ'ଣ ପାଇଁ? ଏପଟେ ଯିବା ଯଦି ଆପଣ ସିଡ଼ିରେ ବୁଦ୍ଧଖୋଲ ଯାଇପାରିବେ।
ସାଙ୍ଗେ।
ଆଁ
ସାଙ୍ଗେ।
ଏପଟେ ହଉରେ ଆମେ ଏବେ ଡାଇରେକ୍ଟ ଉପରକୁ ପଳେଇଲେ, ମନ୍ଦିରକୁ ଦର୍ଶନ କରିସାରିଲା, ଏବେ ତଳେ ଟିକେ ବୁଲାବୁଲି କରିବା, ବାହାରିବା ଆଉ କ'ଣ। ଆଉ ଏସବୁ ଦେଖୁଥିବେ, ଇଏ ହେଉଛି ରୋଷେଇ ଭିତରେ କରୁଛନ୍ତି। ଆଉ କିଛି ଦୋକାନ ବି ଏଠି ପଡ଼ିଛି। ଦହିବରା ଏଠି ପାଖକୁ ନିଆ।
ହଁ, ସେଇଟା।
ଏଠି ଭାଇ ଆମେ ଦହିବରା ଖାଇସାରିଲା ପରେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖେଇବୁ। ଏଠି ଏବେ ଆମେ ଦହିବରା ଖାଇବୁ। ଖାଇସାରିଲା ପରେ ଆପଣଙ୍କୁ ପାର୍କ ସହ ସୁଇମିଂ ପୁଲ୍ କିଛି ଅଛି ଆଉ ଦେଖେଇବୁ। ଏବେ ଭାଇ ଆମେ ଦହିବରା ଖାଇବୁ। ଦହିବରା ଖାଇବା, ଭୋକ ଜୋର ହେଲାଣି। ଆରେ କଷି ଦଉ ଦଉ ପ୍ଲେଟ୍ ଦେଲାଣି ରେ, ଖାଇଦେଲାଣି ରେ।
ହଁ, ଦିଟା।
କାଙ୍ଗାଳ ତ।
ସେକେଣ୍ଡ କୋଟା।
ଏବେ ଭାଇ ଖାଇସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା।
ଲକଡାଉନ ବଢିଆ ହେଇଛି।
ଆଇଲେ ସିଆଡ଼େ କୁଆଡ଼େ ଲୋ? ଅଟୋ ଏଇଟା ଥିବ।
ସେଠି ଉଠୁ ବା, ସେଠି ଉଠୁ ଯାଇକି।
କୋଡ଼େ ସେ ଉଠେଇବ ଉଠେଇବ। ଭାଇ, ଇଏ ହେଉଛି ସିଡ଼ି ରାସ୍ତା। ଆଉ ଆପଣ ଦେଖେଇଲି ମୁଁ ରୋଡ଼ ଉପରୁ ଡାଇରେକ୍ଟ ମନ୍ଦିର ପାଖକୁ ରୋଡ଼ ହେଇଛି। କ'ଣ କହିଲୁ କାଳୁ?
ଚାଲିଛି ଆଜିକାଲି।
ଏଇଟା ସିଡ଼ି ରାସ୍ତାଟା ନାଇଁ? ଚାଲନ୍ତୁ ହନୁମାନ ଷ୍ଟାଚୁ ଦେଖିବା।
ତଳ।
ଏ ଯେଉଁ ହନୁମାନ ଷ୍ଟାଚୁ ଦେଖୁଥିବେ, ବହୁତ ବିରାଟ ହନୁମାନ ଷ୍ଟାଚୁ ଏବଂ ସୁନ୍ଦର ପାର୍କ ବି ଗୋଟିଏ ତଳେ ଅଛି, ଆପଣ ଦେଖେଇବି। ଆପଣ ଦେଖେଇଲି ତଳେ ଗୋଟେ ହନୁମାନ ଷ୍ଟାଚୁ, ବହୁତ ବଡ଼ ହନୁମାନ ଷ୍ଟାଚୁ ଗୋଟିଏ ସ୍ଥାପନ ହେଇଛି ଏବଂ ତା ସହିତ ଶିବ ପାର୍ବତୀ ଷ୍ଟାଚୁ ବି ଗୋଟିଏ ସ୍ଥାପନ ତଳେ ହେଇଛି ଏବଂ ସୁନ୍ଦର ପାର୍କ ବି ଅଛି। ଚାଲନ୍ତୁ ଯିବା, ଦେଖିବା ଏବେ। କୁଆଡ଼େ ଗଲଣି ତମର? ଦେଖୁଥିବେ, ପ୍ରଭୁ ଶିବ ମା ପାର୍ବତୀଙ୍କର ଏଠି ଷ୍ଟାଚୁ ଗୋଟିଏ ସ୍ଥାପନ ହେଇଛି। ଫଟୋ ଉଠେଇବ କିରେ? ଉଠ ଉଠ। ନନ୍ଦୀ ମହାରାଜଙ୍କ ସହିତ ଗୋଟିଏ ଛୋଟିଆ ସୁଇମିଂ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ପାଣି ବି ଯାଉଛି। ତା ସହିତ ବହୁତ ବଡ଼ ବିରାଟ ଷ୍ଟାଚୁ ଗୋଟେ ସ୍ଥାପନ ହେଇଛି, ଦେଖୁଥିବେ। ମା ପାର୍ବତୀ ବା ଶିବଙ୍କର ଏଠି ଗୋଟେ ବହୁତ ବଡ଼ ଷ୍ଟାଚୁ ଗୋଟିଏ ସ୍ଥାପନ ହେଇଛି। ଏବଂ ସେପଟେ ଦେଖିଲେ, ମୁଁ ଦେଖିଲି ଆପଣ ଗୋଟେ ହନୁମାନ ଷ୍ଟାଚୁ ବି, ବଜରଙ୍ଗବଲି ଷ୍ଟାଚୁ ଗୋଟେ ସ୍ଥାପନ ହେଇଛି ଏବଂ ତଳେ କିଛି ସାମାନ ବି। ଫାଇନାଲି ଏବେ ଆପଣଙ୍କୁ ଦେଖେଇଲି ବୁଦ୍ଧଖୋଲ ତିନି ମହାଦେବଙ୍କର ମନ୍ଦିର ଅବସ୍ଥିତ। ତଳେ ଉପରେ ତିନି ମହାଦେବ, ବହୁତ ପୁରାତନ ଶିବ ମନ୍ଦିର ଏବଂ ବହୁତ ଶ୍ରଦ୍ଧାଳୁମାନେ ବି ମନ୍ଦିରକୁ ଆସିଥାନ୍ତି। ଶ୍ରଦ୍ଧାଳୁମାନଙ୍କର ଆସ୍ଥାନ ବି ଅଛି ପ୍ରଭୁ ଶିବଙ୍କ ପ୍ରତି। ଏବଂ ତାହା ସହିତ ଏଠି ସୋମବାର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଚାଲିବାକୁ ବି ରାସ୍ତା ଆପଣ ପାଇବେନି। କିନ୍ତୁ ଆଜି ବୁଧବାର ଆମେ ଆସିଛୁ, କମ୍ ଶ୍ରଦ୍ଧାଳୁ ଆସିଛନ୍ତି, ହେଲେ ବି ଏଠି ରୋଷେଇ କରି ଖାଉଛନ୍ତି।